ନମସ୍କାର, ମୁଁ ସ୍ନିଗ୍ଧା। ସବୁଠି ଆନନ୍ଦ, ସବୁଠି ଉତ୍ସାହ, ସମସ୍ତଙ୍କ ମୁହଁରେ ଆଜି ଗୋଟିଏ କଥା, ଆପଣଙ୍କୁ ଇଦ୍ ମୁବାରକ। ଇଦ୍ର ଚାନ୍ଦ ଦେଖାଯିବା ସହ ଆରମ୍ଭ ହୋଇଯାଇଛି ମୁବାରକବାଦର ସିଲସିଲା। ଛୋଟ ପିଲା ହୁଅନ୍ତୁ କି ବୁଢ଼ା, ସମସ୍ତେ ଇଦ୍ ପାଳନରେ ମସଗୁଲ। ବର୍ଷକର ଅପେକ୍ଷାର ଅନ୍ତ ହୋଇଛି, ସମସ୍ତଙ୍କ ମନକୁ ଖୁସି କରିଦେଇଛି ଇଦ୍। ଘରେ ଘରେ ଏବେ ସେଲିବ୍ରେସନ। କିଏ ନୂଆ ଡ୍ରେସ୍ ପିନ୍ଧି ଖୁସି ତ କିଏ ନେଉଛି ସୁଆଦିଆ ଖାଦ୍ୟର ମଜା, କିଏ କାନ୍ଧରେ କାନ୍ଧ ମିଶାଇ ଆଲିଙ୍ଗନ କରୁଛି, କିଏ ପୁଣି ପାଦ ଛୁଇଁ ନେଉଛି ବଡ଼ମାନଙ୍କର ଆଶୀର୍ବାଦ। ଚାଲିଛି ଅଭିନନ୍ଦନ ଜଣାଇବାର ପ୍ରକ୍ରିୟା, କାରଣ ଏ ହେଉଛି ଇଦ୍। ମାସଯାକ ରୋଜା ରଖିବା ପରେ ଆଲ୍ଲାହଙ୍କଠାରୁ ମିଳିଥିବା ଅମୂଲ୍ୟ ଉପହାର। କେବଳ ମୁସଲିମ କାହିଁକି, ସମସ୍ତଙ୍କୁ ସବୁ ଭେଦଭାବକୁ ଦୂର କରି ଏକତାର ଡୋରରେ ସମସ୍ତଙ୍କୁ ବାନ୍ଧି ଦେଇଛି ଇଦ୍।
ଅପେକ୍ଷାର ଅନ୍ତ, ଆସିଯାଇଛି ଇଦ୍। ସବୁଠି ସେଲିବ୍ରେସନ, ସବୁଠି ଉତ୍ସାହ। ଝିଲମିଲ ସହର, ଚମକୁଛି ଘର, ହସ ହସ ଚେହେରା, ମୁବାରକର ଧ୍ୱନି ସବୁଠି ଗୁଞ୍ଜରିତ। ଗରିବ ହେଉ ଧନୀ, ପିଲା ହେଉ କି ବୁଢ଼ା, ଆଜି ସମସ୍ତେ ଖୁସି। କାରଣ ଆକାଶରେ ଉଇଁ ସାରିଛି ସେହି ଚାନ୍ଦ, ଯାହାକୁ ବର୍ଷେ ଧରି ଅପେକ୍ଷା କରିଥିଲେ ସମସ୍ତେ। ଆସିଯାଇଛି ସମସ୍ତଙ୍କ ପ୍ରିୟ ଇଦ୍। ରାଗ ଅଭିମାନ ଭୁଲି ସମସ୍ତଙ୍କୁ ଅଭିନନ୍ଦନ ଓ ଖୁସି ଜଣାଇବାର ସମୟ।
ଇଦ୍ ଆକ୍ଚୁଆଲି ଏକ ଖୁସିର ପର୍ବ। ଏହି ପର୍ବର ପାଳନରେ ଗୋଟେ ମାସ ରମଜାନରେ ରୋଜା ସହିତ ଇଦ୍ ପାଳନର ପ୍ରସ୍ତୁତି ମୁସଲମାନମାନେ କରନ୍ତି। ଇଦ୍ର ସକାଳେ ତା ପୂର୍ବରୁ ନୂଆ ଡ୍ରେସ୍, ମାନେ ମିଷ୍ଟି ବ୍ୟଞ୍ଜନ, ଖାଇବା ପିଇବା, ବିରିୟାନୀ, ସାଙ୍ଗସାଥିମାନଙ୍କୁ ଡକାଯାଏ ଇଦ୍ ଦିନ।
ଏ ମାସ ରମଜାନ ମାସ ଉପାସ ରଖିଲା ପରେ ଆଜି କାଲି ଶେଷ ଦିନ ଗଲା, ଆଜି ହେଉଛି ତାହେଲେ ଇଦ୍ ଉଲ୍ ଫିତର, ଇଦ୍ ନିମାଜ। ଇଦ୍ ନିମାଜର ଅର୍ଥ ଆନନ୍ଦ ଉଲ୍ଲାସର ପର୍ବ, ଭାଇଚାରାର ପର୍ବ। ଏ ପର୍ବରେ ଆମେ ସମସ୍ତେ ଇଦ୍ ନିମାଜ ପଢ଼ିଲା ପରେ ପରସ୍ପର ଭିତରେ ଆଲିଙ୍ଗନ କରୁ ଆଉ ନିଜ ନିଜ ଭିତରେ ଆପଣଙ୍କର କରମନ୍ଦନ କରୁ। ତାପରେ ଆମେ ନିଜ ନିଜ ଘରକୁ ଯାଇ ଯେଉଁ ଯେଉଁ ଏରିଆରେ ଆମର ମୁରବୀ ଲୋକ, ଗୁରୁଜନ ଲୋକ ଅଛି, ସେମାନଙ୍କୁ ଆମେ ଜୁହାର କରୁ, ସାଙ୍ଗସାଥିମାନଙ୍କ ସହ ମିଳୁ।
ଇବାଦତ ବା ଆଲ୍ଲାଙ୍କୁ ପ୍ରାର୍ଥନା କରିବା ମାସ ରମଜାନ, ଯାହାର ମାସକ ପରେ ଆସିଥାଏ ଇଦ୍। ରୋଜା ରଖି ନମାଜ ପଢ଼ି ଗରିବଙ୍କୁ ଦାନ କରି ମାସଯାକ ଯେଉଁ ପୁଣ୍ୟ କରିଥାଏ ଭକ୍ତ, ତାର ଫଳସ୍ୱରୂପ ମିଳିଥାଏ ଏହି ଇଦ୍। ତେଣୁ ଏହି ପର୍ବର ମହତ୍ତ୍ୱ ହିଁ କିଛି ଅଲଗା। ଖାସ୍ ସେଇଥିପାଇଁ ତ ଏହାର ସେଲିବ୍ରେସନ ବି ହୋଇଥାଏ ସେତିକି ଜବରଦସ୍ତ। ଏମିତି ତ ଇଦ୍ ରମଜାନର ମାସକ ପରେ ପଡ଼ିଥାଏ, ହେଲେ ଏଥିରେ ବି ଥାଏ ଏକ ସସ୍ପେନ୍ସ। ଅପେକ୍ଷା କରିବାକୁ ପଡ଼ିଥାଏ ଚାନ୍ଦ ଦର୍ଶନକୁ। ଇସଲାମରେ ମାସଗୁଡ଼ିକ ଚନ୍ଦ୍ରର ଗଣନା ଉପରେ ଆଧାରିତ ହୋଇଥିବାରୁ ଇଦ୍ ପାଇଁ ଚାନ୍ଦର ଦର୍ଶନ ଜରୁରୀ। ତେଣୁ ରମଜାନ ମାସର 29 ତାରିଖରେ ଖୋଜା ଯାଇଥାଏ ଚାନ୍ଦ। ଯଦି ଦର୍ଶନ ହୋଇଗଲା ତା ପରଦିନ ଇଦ୍, ନହେଲେ 30ଟି ରୋଜା ସମ୍ପୂର୍ଣ୍ଣ କରିବାକୁ ପଡ଼ିଥାଏ। ଆଉ ତାପରେ ଇଦ୍ ପାଳନ ହୋଇଥାଏ। ବେଳେବେଳେ କୌଣସି ଗୋଟିଏ ସ୍ଥାନରେ ଚାନ୍ଦ ଦର୍ଶନ ନହେଲେ ଅନ୍ୟ ସ୍ଥାନରୁ ଏହାର ସହାଦତ ବା ସାକ୍ଷୀ ଆଣି ମଧ୍ୟ ପାଳନ ହୋଇଥାଏ ଇଦ୍।
जनाब मुफ्ती मोहम्मद हसन रज़ा साहब इदारा शरिया पटना से बातचीत की। उन्होंने कहा कि पटना में इदारा शरिया के अंदर चांद का ऐलान हो गया है, आप लोग भी चाहें तो ऐलान कर दें।
ପଟନାରୁ ଆମର ଇଦାରା ସରିଆରୁ ଚାନ୍ଦର ସହାଦତ ମିଳିଯାଇଛି ଏବଂ ସେମାନେ ତାଙ୍କର ସେଠି ଇଦ୍ କରୁଛନ୍ତି। ଯେହେତୁ ଆମର ଖବର ଉପରେ ନିର୍ଭର କରୁଛୁ, ତେଣୁକରି ଆମକୁ ଯେଉଁ ଟେଲିଫୋନ୍ କମ୍ୟୁନିକେସନରେ ଫୋନ୍ରେ ମିଳିଛି, ସେଇଟାକୁ ବେସ୍ କରି ଆମର ମୁଫ୍ତି ଓଜଉଲ କମର ସାହେବ ଆଜି ଡିକ୍ଲାରେସନ୍ ଦେଉଛନ୍ତି ଯେ ଇଦ୍ ପାଳନ କରିବୁ।
ଇଦ୍ ଚାନ୍ଦର ଏହି ସସ୍ପେନ୍ସ ଖୁସିକୁ ଆହୁରି ବଢ଼ାଇଥାଏ। ଆଉ ଚାନ୍ଦ ଦର୍ଶନ ହୋଇଗଲେ ଆରମ୍ଭ ହୋଇଯାଏ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବାର ପ୍ରକ୍ରିୟା। ସମସ୍ତଙ୍କ ମୁହଁରେ ଥାଏ ସେହି ଗୋଟିଏ ଶବ୍ଦ, ଇଦ୍ ମୁବାରକ।
ଇଦ୍ ପାଇଁ ବେଶ୍ କିଛି ଦିନ ପୂର୍ବରୁ ହିଁ ଆରମ୍ଭ ହୋଇଯାଏ ପ୍ରସ୍ତୁତି। ଖାସ୍ କରି ଛୋଟ ପିଲାଙ୍କ ମଧ୍ୟରେ ଏହାକୁ ନେଇ ରହିଥାଏ ନାହିଁ ନଥିବା ଉତ୍ସାହ। କେଉଁଠୁ କ'ଣ କିଣା ହେବ, କେଉଁଠି ବୁଲିବାକୁ ଯିବା, ତା ସହ କେଉଁ ଡ୍ରେସ୍ କିଣିବା। ଏପଟେ ମହିଳାମାନେ ମଧ୍ୟ ଘରେ କ'ଣ ନୂଆ ନୂଆ ବ୍ୟଞ୍ଜନ ପ୍ରସ୍ତୁତ କରିବେ, କାହାକୁ ନିମନ୍ତ୍ରଣ କରାହେବ, ଅତିଥିଙ୍କୁ କ'ଣ ଦିଆଯିବ, ସେ ନେଇ ଚାଲିଥାଏ ପ୍ରସ୍ତୁତି। ତେଣୁ କହିବାକୁ ଗଲେ କିଛି ଦିନ ପୂର୍ବରୁ ହିଁ ଆରମ୍ଭ ହୋଇଯାଏ ଇଦ୍ର ସେଲିବ୍ରେସନ। ଘର ହେଉ କି ମସଜିଦ୍, ଏପରିକି ରାସ୍ତାଘାଟ, ଇଦ୍ ସମୟରେ ସବୁକିଛି ସଜା ହୋଇଥାଏ। ରଙ୍ଗ ବେରଙ୍ଗ ସୁନ୍ଦର ସୁନ୍ଦର ଲାଇଟ୍ ଖୁସିକୁ ଆହୁରି ବଢ଼ାଇଥାଏ। ଇଦ୍ର ନମାଜ ପାଇଁ ସ୍ୱତନ୍ତ୍ର ଭାବେ ଏକ ସ୍ଥାନ ନିର୍ଦ୍ଧାରିତ ରହିଥାଏ, ଯାହାକୁ ଇଦଗାହ କୁହାଯାଏ, ଯେଉଁଠି କେବଳ ଇଦ୍ ଓ ବକରିଦ୍ ନମାଜ ପାଠ କରାଯାଏ। ତେଣୁ ଇଦ୍କୁ ଧ୍ୟାନରେ ରଖି ଏହାକୁ ସ୍ୱତନ୍ତ୍ର ଭାବେ ସଫା କରାଯାଇ ସଜାଯାଏ। ଇଦ୍ର ନମାଜ ପାଠ କରିବାକୁ ଏଠାରେ ଲୋକଙ୍କ ନାହିଁ ନଥିବା ଭିଡ଼ ଜମିଥାଏ। କେବଳ ସେତିକି ନୁହେଁ, ନମାଜ ପାଠ ପରେ ଏଠାରୁ ଆରମ୍ଭ ହୋଇଯାଏ ଶୁଭେଚ୍ଛା ଜଣାଇବାର ପର୍ବ। ବିଭିନ୍ନ ଅଣ ମୁସଲିମ ସଂଗଠନ, ନେତା ଓ ବୁଦ୍ଧିଜୀବୀ ଏଠାରେ ଉପସ୍ଥିତ ରହି ମୁସଲମାନ ବନ୍ଧୁମାନଙ୍କୁ ଜଣାଇଥାନ୍ତି ଇଦ୍ର ଶୁଭେଚ୍ଛା। ଇଦଗାହ ବ୍ୟତୀତ ଅନ୍ୟ ମସଜିଦରେ ମଧ୍ୟ ଇଦ୍ର ନମାଜ ପାଠ ହୋଇଥାଏ।
ସମସ୍ତ ମୁସଲମାନ ଭାଇ ଭଉଣୀ ଏବଂ କୁନି କୁନି ପିଲାମାନଙ୍କର ମୋର ସ୍ନେହ, ଶ୍ରଦ୍ଧା ଏବଂ ଶୁଭେଚ୍ଛା। ଆଜି ଏହି ଉତ୍ସବରେ ଭଦ୍ରକର ଏକ ଭାଇଚାରା ସହର, ଆପଣମାନେ ଦେଖୁଥିବେ ହିନ୍ଦୁ ମୁସଲିମ ଭାଇମାନେ ଏଠି ଇଦ୍ ଉତ୍ସବ ପାଳନ କରୁଛନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏହିଭଳି ଆମ ଭଦ୍ରକରେ ଇଦ୍ ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ ସବୁଦିନ ପାଇଁ ଚାଲିଥାଉ।
ଇଦ୍ର ନମାଜ ପାଠ ପରେ ଲୋକେ ନିଜ ଘରକୁ ଯାଇ ବଡ଼ମାନଙ୍କ ଆଶୀର୍ବାଦ ନେଇଥାନ୍ତି ଆଉ ସାନମାନଙ୍କୁ ସ୍ନେହ କରନ୍ତି। ଖୁସିରେ ବଡ଼ମାନେ ପିଲାଙ୍କୁ ଉପହାର ବି ଦେଇଥାନ୍ତି।
ଡ୍ରେସ୍ ଫ୍ରେସ୍ କିଣନ୍ତି ଆମ ଛୁଆ ପିଲାଙ୍କର, ମାଆଙ୍କର, ଭଉଣୀର, ସମସ୍ତଙ୍କ ଫ୍ୟାମିଲି ମେମ୍ବର ସମସ୍ତ ହୁଏ। ଏଇଠି ରମଜାନ ମାସରେ ଗୋଟେ ମାସ ଉପାସ ରଖନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ପାଇଁ ଇଦ୍ ତାଙ୍କ ପାଇଁ ହୁଏ। କିନ୍ତୁ ଗୋଟେ ଜିନିଷ ସମସ୍ତଙ୍କ ପାଇଁ ପ୍ରିପେୟାର କରନ୍ତି ଡ୍ରେସ୍ ପତ୍ର ସବୁ।
ଇଦ୍ ଆଉ ସୁସ୍ୱାଦୁ ଖାଦ୍ୟ ହେବନି, ଏହା କ'ଣ ସମ୍ଭବ? ଇଦ୍ରେ ଯେକୌଣସି ମୁସଲିମ ଘରକୁ ଗଲେ ମିଳିଥାଏ ସୁସ୍ୱାଦୁ ଖାଦ୍ୟ। ବିଭିନ୍ନ ରକମର ମିଠା, ଲଚ୍ଛା, ସିମେଇ ସହିତ ବିରିୟାନୀ ସାଜିଥାଏ ଇଦ୍ର ମୁଖ୍ୟ ଆକର୍ଷଣ। ସନ୍ଧ୍ୟା ସମୟରେ ଇଦ୍କୁ ଆଉ ଟିକେ ରଙ୍ଗୀନ କରିବାକୁ ବିଭିନ୍ନ ସ୍ଥାନରେ ହୋଇଥାଏ ଇଦ୍ ମିଳନ, ଯେଉଁଠି ସମସ୍ତେ ଏକାଠି ହୋଇଥାନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଯାହାର ମଜା ନେଇଥାନ୍ତି ଲୋକେ। ଚାନ୍ଦ ଦର୍ଶନଠାରୁ ଆରମ୍ଭ କରି ଇଦ୍ ମିଳନ, କିଭଳି ଏହି ସମୟ କଟିଯାଏ ଜଣା ବି ପଡ଼େନି। ଅନେକ ଲୋକେ ଇଦ୍କୁ ଆଉ ଟିକେ ୟାଦଗାର କରିବାକୁ ଇଦ୍ ଟୁର୍ କରିଥାନ୍ତି। ପିକନିକ୍ ଓ ଦୂର ସ୍ଥାନକୁ ବୁଲିଯାଇ ଖୁସି ମନାଇଥାନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
କିଛି ଦିନ ପୂର୍ବରୁ ହିଁ ଆରମ୍ଭ ହୋଇଥାଏ ଇଦ୍ ପାଇଁ ପ୍ରସ୍ତୁତି। ଏଥିପାଇଁ ଖୋଲାଯାଇଥାଏ ସ୍ୱତନ୍ତ୍ର ମାର୍କେଟ। ଖାଇବା ପିଇବା ଜିନିଷ ହେଉ କି ନୂଆ ଡିଜାଇନର ପୋଷାକ, ବଡ଼ ବଡ଼ ସୋରୁମରେ ଇଦ୍କୁ ଧ୍ୟାନରେ ରଖି ଅଣାଯାଇଥାଏ ନୂଆ ନୂଆ ଆଇଟମ୍। କେବଳ ବଡ଼ ଦୋକାନ କାହିଁକି, ରାସ୍ତା କଡ଼ରେ ମଧ୍ୟ ସପିଂକୁ ନେଇ ରହିଥାଏ ଅନେକ ଉତ୍ସାହ।
ଇଦ୍ର ଏକ ବଡ଼ ଆକର୍ଷଣ ହେଲା ସ୍ୱତନ୍ତ୍ର ବଜାର। ଇଦ୍ ପାଖେଇ ଆସୁଥିବା ବେଳେ ଏଥିଲାଗି ସ୍ୱତନ୍ତ୍ର ବଜାର ଖୋଲିବା ଆରମ୍ଭ ହୋଇଯାଏ। ଇଦ୍ ଯେତିକି ପାଖେଇ ଆସୁଥାଏ, ଧୀରେ ଧୀରେ ଭିଡ଼ ମଧ୍ୟ ସେତିକି ବଢ଼େ। ବିଶେଷ କରି ଇଦ୍ର 2 ଦିନ ପୂର୍ବରୁ ଦେଖିବାକୁ ମିଳେ ନାହିଁ ନଥିବା ଗହଳି। ପିଲା ହୁଅନ୍ତୁ କି ବୁଢ଼ା, ଗରିବ ହୁଅନ୍ତୁ ବା ଧନୀ, ଇଦ୍ରେ ସମସ୍ତଙ୍କ ଆର୍ଥିକ ସ୍ଥିତି ଅନୁଯାୟୀ ନୂଆ କପଡ଼ା ପିନ୍ଧିବାକୁ କୁହାଯାଇଛି। ତେଣୁ ଇଦ୍ରେ ଡ୍ରେସ୍ କିଣିବାକୁ ନେଇ ରହିଥାଏ ଏକ ଅଲଗା ଆନନ୍ଦ। କିଏ ଟେଲରକୁ ସ୍ୱତନ୍ତ୍ର ଡିଜାଇନରେ ପୋଷାକ ପାଇଁ ଅର୍ଡର ଦିଏ ତ ପୁଣି କିଏ ରେଡିମେଡ୍ ପୋଷାକ ପିନ୍ଧିବାକୁ ପସନ୍ଦ କରେ। ଏହାକୁ ଧ୍ୟାନରେ ରଖି ସପିଂ ମଲ୍ ଓ ଅନ୍ୟାନ୍ୟ ଡ୍ରେସ୍ ଦୋକାନୀ ଆଣିଥାନ୍ତି ବିଭିନ୍ନ ରକମର ପୋଷାକ। ଇଦ୍ରେ ନୂଆ ନୂଆ ଡ୍ରେସ୍ ପିନ୍ଧି ସୁସ୍ୱାଦୁ ଖାଦ୍ୟ ଖାଇବାର ମଜା ହିଁ କିଛି ଅଲଗା। ଅତିଥିଙ୍କୁ ଟିକେ ଟେଷ୍ଟି ଖାଦ୍ୟର ମଜା ଦେବା ପାଇଁ ମହିଳାମାନେ ଘରେ ପ୍ରସ୍ତୁତ କରିଥାନ୍ତି ବିଭିନ୍ନ ରକମର ବ୍ୟଞ୍ଜନ। ଏହାରି ଭିତରେ ରହିଥାଏ ବିରିୟାନୀ, ସିମେଇ, ଲଚ୍ଛା, ପୁଲାଉ ଓ ତା ସାଙ୍ଗକୁ କାଜୁ, କିସମିସ୍ ଆଦି କେତେ କ'ଣ, ଯାହାକୁ କିଣିବା ପାଇଁ ଦୋକାନରେ ଲାଗିଥାଏ ନାହିଁ ନଥିବା ଭିଡ଼।
ଇଦ୍ର ବେପାର ଆମର ଯେତେ ବି ବେପାର ଭଦ୍ରକର ସବୁଠୁ ଟପ୍ ବେପାର ଭିତରେ ଯାଉଛି, ଯେଉଁଟା ତେହାରରେ ଆମର ସକାଳ 8ଟାରୁ ରାତି 12ଟା ଯାଏ ଖୋଲା ରହୁଛି ଦୋକାନ। ଆଉ ଲାଷ୍ଟ ନାଇଟ୍ ଆମର ହୋଲ୍ ନାଇଟ୍ ପୁରା ଖୋଲା ହେଉଛି, ଯେଉଁ ବେପାର ନମ୍ବର 1 ବେପାର ଭିତରେ ଯାଉଛି।
ଇଦ୍ ଲାଗି ଘରକୁ ବିଶେଷ ଭାବେ ସଜା ହୋଇଥାଏ। ଘରେ ଆସବାବପତ୍ରରେ ନୂଆ କଭର ହେଉ କି ଅନ୍ୟ ସଜାଇବା ସାମଗ୍ରୀ, ବିଭିନ୍ନ ଲାଇଟିଂରେ ମଧ୍ୟ ଘରକୁ ସଜାଇଥାନ୍ତି ଲୋକେ। ଏଥିସହ ସୁନ୍ଦର ସୁନ୍ଦର ଝାଲର ଲଗାଯାଏ, ଯେଉଁଥିରେ ଲେଖାଯାଇଥାଏ ଇଦ୍ ମୁବାରକ। ଏସବୁ ଜିନିଷ ଦୋକାନରୁ କିଣିବାକୁ ଲାଗିଥାଏ ଲୋକଙ୍କ ଭିଡ଼। ଇଦ୍ରେ ବଡ଼ମାନେ ସାନ ପିଲାଙ୍କୁ ଉପହାର ମଧ୍ୟ ଦେଇଥାନ୍ତି। ତେଣୁ ଏହାକୁ କିଣିବାକୁ ଉପହାର ଦୋକାନରେ ମଧ୍ୟ ଭିଡ଼ ଜମିଥାଏ। କୁହାଯାଏ, ଇଦ୍ରେ ଯେତିକି ମଜା ପାଳନ କରିବାରେ ଥାଏ, ସେତିକି ମଜା ଇଦ୍ର କିଣାକିଣି କରିବାରେ ମଧ୍ୟ ଥାଏ। ତା ସହ ନିଜର ନୂଆ ଜିନିଷକୁ ଅନ୍ୟ ସହ ବାଣ୍ଟିବାର ମଜା ହିଁ କିଛି ନିଆରା। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେବା ଗୋଟିଏ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଜାଣିବା କାହିଁକି ପାଳନ କରାଯାଏ ଇଦ୍। ମାସ ଯାକ ରୋଜାର ମାସ ରମଜାନ। ନ ଖାଇ ନ ପିଇ ଆଲ୍ଲାଙ୍କୁ ଡାକିଥାଏ ଶ୍ରଦ୍ଧାଳୁ। ବିଶ୍ୱାସ କରିଥାଏ ତା ହୃଦୟ ପବିତ୍ର ହେବ। ସଂସାରର ମୋହ ମାୟାଠାରୁ ଦୂର କରି ହୃଦୟକୁ ଆଲ୍ଲାଙ୍କ ସହିତ ଯୋଡ଼ିବାକୁ ଉଦ୍ୟମ। ତେବେ ପ୍ରଶ୍ନ ଉଠେ, ଏତେ ପବିତ୍ର ମାସ ସରିବା ପରେ କାହିଁକି ପାଳନ କରାଯାଏ ଇଦ୍? କାହିଁକି ଏହାର ଏତେ ଆଦର? କାହିଁକି ଏହାକୁ ବର୍ଷକ ଧରି ଅପେକ୍ଷା କରିଥାନ୍ତି ସାରା ଦୁନିଆର ମୁସଲିମ?
ଅଜାନର ଶବ୍ଦରୁ ଆରମ୍ଭ ସରିଯାଇଛି ଇବାଦତର ମାସ ରମଜାନ। ସମସ୍ତଙ୍କ ମୁହଁରେ ଇଦ୍ ମୁବାରକ। ଏବେ ଇଦ୍ ପାଳନରେ ସମସ୍ତେ ମସଗୁଲ। ହେଲେ ଏହାରି ଭିତରେ ଗୋଟିଏ କଥା ମନକୁ ଆସିଥାଏ, କାହିଁକି ରମଜାନ ପରେ ପାଳନ କରାଯାଏ ଇଦ୍? ଇଦ୍ ପୂର୍ବରୁ ପ୍ରଥମେ ରମଜାନ ବିଷୟରେ ଜାଣିବା ଜରୁରୀ। ଇସଲାମ ଧର୍ମର ପବିତ୍ର ମାସ ରମଜାନ। ଏହି ମାସରେ ଚାନ୍ଦ ଆସିବା ସହ ଆରମ୍ଭ ହୋଇଥାଏ ରମଜାନ। ଦିନବେଳା ନ ଖାଇ ନ ପିଇ ରୋଜା ରଖିଥାନ୍ତି ପ୍ରତି ମୁସଲମାନ। ତା ସହ ଆଲ୍ଲାଙ୍କ ଇବାଦତ କରନ୍ତି।
ରମଜାନ ମାସରେ ଆମେ ପ୍ରାୟ 12 ଘଣ୍ଟା 15 ଘଣ୍ଟା ଭୋକିଲା ରହୁଛୁ। ଆମର ଏଟା ହେଲ୍ଥ ପାଇଁ ଏଟା ଭଲ। ଦ୍ୱିତୀୟ କଥା ରହିଲା, ଯଦି ଆପଣଙ୍କ ପାଖରେ କେହି ଭୋକିଲା ଲୋକ ଆସିଲା, ସେ ଭୋକ ଲାଗିଛି, ତ ଆପଣ କିପରି ସେ ଅନୁଭବ କରିବେ? ଏ ଫାଷ୍ଟିଂ ମାସରେ ଯେଉଁମାନେ ଭୋକିଲା ରହୁଛନ୍ତି, ଖାଉନାହାନ୍ତି ପିଉନାହାନ୍ତି, ସେମାନେ ନିଜେ ଅନୁଭବ କରିବେ ସେ ଯେ ଭୋକିଲା ଲୋକ ଆସିଲେ ତାକୁ କିପରି କଷ୍ଟ ହେଉଛି ଓ ତାକୁ କିଛି ସାହାଯ୍ୟ କରିବା ଉଚିତ।
ରମଜାନ ମାସରେ ରାତିରେ ହୋଇଥାଏ ସ୍ୱତନ୍ତ୍ର ନମାଜ ପାଠ, ଯେଉଁଠି ଲୋକେ ଏକତ୍ରିତ ହୋଇ 20 ରକାତ ନମାଜ ପାଠ କରିଥାନ୍ତି। ଏହି ନମାଜ ଭିତରେ ପୁରା କୋରାନ ଶୁଣାଇଥାନ୍ତି ହଫିଜ, ଯାହାକୁ ବଡ଼ ଧ୍ୟାନର ସହ ନମାଜ ଅବସ୍ଥାରେ ଶୁଣିଥାନ୍ତି ନମାଜି। ରମଜାନ ମାସ କେବଳ ରୋଜା ବା ନମାଜ ପାଇଁ ନୁହେଁ, ଦାନ ଧର୍ମ କରିବା ଲାଗି ମଧ୍ୟ ମାସ। ଅନ୍ୟ ଦିନ ଅପେକ୍ଷା ଏହି ମାସରେ ଦାନ କଲେ ଅଧିକ ପୁଣ୍ୟ ମିଳିଥାଏ। ଏହି ଦାନ ଦୁଇ ପ୍ରକାରର, ଜକାତ ଓ ସଫିତରା। ଏକ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ବାହାର କରାଯାଇଥାଏ ଅର୍ଥ, ଆଉ ଏହାକୁ ଗରିବ ଲୋକଙ୍କୁ ଦିଆଯାଇଥାଏ।
ଯେଉଁ ଗରିବ ଲୋକମାନେ ଅଛନ୍ତି, ତାଙ୍କ ପାଖରେ ଡ୍ରେସ୍ ନାହିଁ, ରହିବା ପାଇଁ ଘର ନାହିଁ, ଅନ୍ୟାନ୍ୟ ଜିନିଷ ତାଙ୍କ ପାଖରେ ନାହିଁ, ସେ ବି ଇଦ୍ ସମୟରେ ଏ ଜକାତ ପଇସା ନେଇକି ଭଲ କପଡ଼ା ପିନ୍ଧିବେ, ଭଲ ଖାଇବେ, ସେ ବି ଆମ ସାଙ୍ଗରେ ମିଶିକି ନମାଜ ପଢ଼ିବେ, ଆମ ସାଙ୍ଗରେ ମିଶିକି ଏ ପର୍ବଟା ମନେଇବେ।
ରମଜାନ ମାସର ଶେଷ 10 ଦିନ କିଛି ଲୋକ ମସଜିଦରେ ରହି ସ୍ୱତନ୍ତ୍ର ଇବାଦତ କରିଥାନ୍ତି, ଯାହାକୁ କୁହାଯାଏ ଏତେକାଫ। ଏହା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ, ତେବେ ଏହା କରିବା ଦ୍ୱାରା ଅଜସ୍ର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ।
21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରମଜାନ ମାସରେ ଏତେକାଫର ଅର୍ଥ ହେଲା ଘର ଛାଡ଼ିକି, ଦୁନିଆ ଛାଡ଼ିକି 10 ଦିନ ମସଜିଦରେ ରହିବା, କୋରାନ ପାଠ କରିବା ଆଉ ନମାଜ ପଢ଼ିବା ଆଉ ଧ୍ୟାନଟା ଆଲ୍ଲାଙ୍କ ତରଫ ଲଗେଇବା।
ଏଥିପାଇଁ ଏତେକା ବେଟା ରଖିଯାଇଛି, କମ୍ପଲସରି ନୁହେଁ।
ସେହିପରି ରମଜାନ ମାସରେ ରହିଥାଏ ଏଭଳି ଏକ ପବିତ୍ର ରାତି, ଯେଉଁ ରାତିରେ ଇବାଦତ ପ୍ରାୟ 1000 ମାସର ପୁଣ୍ୟ ସଙ୍ଗେ ସମାନ। ତେଣୁ ଏହି ରାତି ଉଜାଗର ରହି ଆଲ୍ଲାଙ୍କ ଇବାଦତ କରିଥାନ୍ତି ଶ୍ରଦ୍ଧାଳୁ।
ସବେ କଦର ଗୋଟେ ରାତି ଅଛି ଯେଉଁଥିରେ ନମାଜ ପଢ଼ିଲେ, ପ୍ରାର୍ଥନା କଲେ ଅନ୍ୟ ଦିନ ଅପେକ୍ଷା ତା ବେଶୀ ସବାବ ପାଇବ ସେ।
ଏସବୁ ଇବାଦତ ଭିତରେ କେମିତି ମାସଯାକ କଟିଯାଏ କିଛି ବି ଜଣାପଡ଼େନି। ଆଉ ନିୟମ ଅନୁଯାୟୀ ରମଜାନ ମାସର 29 ତାରିଖରେ ଖୋଜାଯାଇଥାଏ ଇଦ୍ର ଚାନ୍ଦ। ଯଦି ଚାନ୍ଦ ଦିଶେ ତା ପରଦିନ ଇଦ୍ ପାଳନ କରାଯାଏ, ନହେଲେ ପୁରା 30ଟି ରୋଜା ସମ୍ପୂର୍ଣ୍ଣ କରିବାକୁ ପଡ଼େ।
ଆମର ଅଛି ମାସର 29 ତାରିଖ ହେଉଛି ବା 30 ତାରିଖ। ଜହ୍ନ ଦେଖିବା, ନମାଜ ପଢ଼ିବା, ଜହ୍ନ ଦେଖିବା, ଆପଣଙ୍କର ରୋଜା ରଖିବା। ଯେତେ ଆମର ପର୍ବ ଅଛି ସେ ସୂର୍ଯ୍ୟ ହିସାବରେ ନୁହେଁ, ଚନ୍ଦ୍ର ହିସାବରେ ଅଛି। ଯେ ଚନ୍ଦ୍ର ଦେଖିବା ତାପରେ ଇଦ୍ ପାଳନ କରିବା, ଚନ୍ଦ୍ର ଦେଖିବା ତାପରେ ରମଜାନ ମାସ ପାଳନ କରିବା, ରୋଜା ରଖିବା।
ବିଶ୍ୱାସ ରହିଛି ରମଜାନ ମାସ ଯାକର ଇବାଦତ ମଧ୍ୟରେ ଶ୍ରଦ୍ଧାଳୁ ଏମିତି ହଜିଯାଆନ୍ତି ଯେ ସେମାନେ ଆଉ ଏହାକୁ ଛାଡ଼ିବାକୁ ଇଚ୍ଛା କରନ୍ତି ନାହିଁ। ରମଜାନ ଏତେ ପୁଣ୍ୟ ମାସ ଯେ ଏହା କେବେ ନସରୁ ବୋଲି ପ୍ରାର୍ଥନା କରିଥାନ୍ତି। ହେଲେ ବିଧାତାଙ୍କ ନିୟମ କିନ୍ତୁ ଅଲଗା। ଏହି ରମଜାନ ମାସ ପାଇଁ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼େ। ତେବେ ଶ୍ରଦ୍ଧାଳୁଙ୍କୁ ନିରାଶ ମଧ୍ୟ ହେବାକୁ ପଡ଼େନି, କାରଣ ଆଲ୍ଲାଙ୍କ ତରଫରୁ ସେମାନଙ୍କୁ ମିଳିଥାଏ ଏକ ଅପୂର୍ବ ଉପହାର, ଯାହାର ନାଁ ଇଦ୍।
ଆମର ଜକାତ ଅଛି, ଯେଉଁ ଫିତରା ଅଛି, କେତେକ ସମୟରେ ହିନ୍ଦୁମାନଙ୍କୁ ବି ଦେବାର ପ୍ରୋଭିଜନ ରହୁଛି। ଆଉ ଏଇ ସମୟରେ ସମସ୍ତଙ୍କର ଆମେ ମିଳାମିଶା ହେଉଛି, ଅନ୍ୟ ଲୋକଙ୍କୁ ନିମନ୍ତ୍ରଣ କରାଯାଉଛି, ସେ ଆମ ଘରେ ସେ ଆସନ୍ତି, ଖାଇ ପିଇ ଯାଆନ୍ତି, ଆଉ ଏହାଦ୍ୱାରା ଭାଇଚାରା ଟିକେ ବଢ଼ୁଛି।
ଗରିବ ହେଉ କି ଧନୀ, ସମସ୍ତଙ୍କ ପାଇଁ କିଛି ନା କିଛି ଖୁସିର କାରଣ ନେଇ ଆସିଥାଏ ଇଦ୍। କାହାର ପାପକୁ ଦୂର କରିଥାଏ, କାହାର କଷ୍ଟ, କାହାର ହୃଦୟରେ ଖୁସି ଭରିଦିଏ, କାହାକୁ ପୁଣି ଦିଏ ପ୍ରେମର ବାର୍ତ୍ତା। ସେଥିପାଇଁ ବୋଧେ ଏହାକୁ କୁହାଯାଏ ଖୁସିର ପର୍ବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆଉ ଗୋଟିଏ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ସାରା ପୃଥିବୀରେ କିଭଳି ପାଳନ ହୋଇଛି ଇଦ୍। ଇଦ୍ ଯେ କେବଳ ମୁସଲମାନ ବହୁଳ ଦେଶରେ ପାଳନ କରାଯାଏ ତାହା ନୁହେଁ, ଯେଉଁଠି ମୁସଲମାନ ସମ୍ପ୍ରଦାୟ ବସବାସ କରନ୍ତି ସେଇଠି ପାଳିତ ହୁଏ ଇଦ୍। ପୃଥିବୀର ବିଭିନ୍ନ ଦେଶରେ ପାଳନ ହୋଇଛି ଇଦ୍ ଉଲ୍ ଫିତର।
ଆନନ୍ଦପୂର୍ଣ୍ଣ, ଭାବମୟ, ଭାଇଚାରାର ପରିବେଶ। ମାସକର ଅପେକ୍ଷାର ଅନ୍ତ। ଖାଦ୍ୟ, ପୋଷାକ, ଗହଣାର ସମ୍ଭାର। ସିରିଆରୁ ସିଡନୀ ପର୍ଯ୍ୟନ୍ତ, ଜାପାନରୁ ଚୀନ ଯାଏ ସାରା ବିଶ୍ୱରେ ଉତ୍ସବର ମାହୋଲ। ମାସକର ଅପେକ୍ଷା ପରେ ଆସିଛି ସେହି ଖୁସିର ଦିନ। ଖାଦ୍ୟ, ପୋଷାକ, ସଜବାଜର ଦିନ, ଯାହାକୁ କେହି ବି ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ଆସିଛି ଇଦ୍। କେବଳ ଯେ ମୁସଲମାନ ବହୁଳ ଦେଶରେ ଇଦ୍ ଉଲ୍ ଫିତର ପାଳନ କରାଯାଉଛି ତା ନୁହେଁ, ଆଫ୍ରିକା, ଚୀନ, ଜାପାନ, ଫିଜି, ମରିସସ୍ ପରି ଦେଶରେ ବି ଖୁବ୍ ଧୁମଧାମରେ ପାଳିତ ହୋଇଥାଏ ଇଦ୍। ଆଫ୍ରିକୀୟ ଦେଶରେ ବି ପାଳିତ ହୋଇଥାଏ ଇଦ୍। ବିଶେଷ କରି ସାହେଲ, ସୋମାଲିଆ, ନାଇଜେରିଆ ଓ ଉତ୍ତର ଆଫ୍ରିକାର କେତୋଟି ଅଞ୍ଚଳରେ ମୁସଲମାନ ସମ୍ପ୍ରଦାୟର ଲୋକେ ମିଳିମିଶି ପାଳିଥାନ୍ତି ଇଦ୍। ଏହି ଦିନ ସୋମାଲିଆରେ ସାମୂହିକ ଭୋଜିର ଆୟୋଜନ କରାଯାଇଥାଏ, ଯେଉଁଥିରେ ପରସା ଯାଇଥାଏ ଏକ ସ୍ୱତନ୍ତ୍ର ପ୍ରକାର ହଲୱା। ସେହିପରି ନାଇଜେରିଆରେ ଇଦ୍ ପାଇଁ 2 ଦିନିଆ ଛୁଟି ଘୋଷଣା କରାଯାଇଥାଏ। ଏଠାରେ ଇଦ୍ ଛୋଟ ସଲାହ ନାଁରେ ଖ୍ୟାତ। ସେପଟେ ଇଜିପ୍ଟରେ 3 ଦିନିଆ ପର୍ବ ଭାବେ ପାଳିତ ହୁଏ ଇଦ୍। ସରକାରୀ ଛୁଟି ମଧ୍ୟ ଘୋଷଣା କରାଯାଇଥାଏ। ବିଭିନ୍ନ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଦୋକାନ ବଜାର, ଏପରିକି ହୋଟେଲ ଏବଂ ରେସ୍ତୋରାଁ ବି ବନ୍ଦ ରହିଥାଏ। ସ୍ପେଶାଲ ଇଜିପ୍ଟିଆନ ଖାଦ୍ୟ ଫାଟା ଓ କାକ୍ ପ୍ରସ୍ତୁତ କରି ଉତ୍ସବରେ ସାମିଲ ହୋଇଥାନ୍ତି ସମସ୍ତେ। ତୁର୍କୀରେ ମଧ୍ୟ ଇଦ୍ ଉଲ୍ ଫିତର ଜାତୀୟ ଛୁଟିର ଦିବସ। 3 ଦିନ ପାଳିତ ହୋଇଥାଏ ଏହି ଉତ୍ସବ। ତେବେ ଉତ୍ସବର ପ୍ରଥମ ଦିନର ମହତ୍ତ୍ୱ ଅନ୍ୟ ଦିନଠାରୁ ସ୍ୱତନ୍ତ୍ର।
ପାରମ୍ପରିକ ରୀତିନୀତି ଓ ଖାଦ୍ୟପେୟ ସହ ଜାତୀୟ ଉତ୍ସବକୁ ପାଳିଥାନ୍ତି ଲୋକେ। ମାଲେସିଆନ ଭାଷାରେ ଇଦ୍କୁ କୁହାଯାଏ ହାରି ରାୟା ଏଇଦିଲ୍ ଫିତ୍ରି, ଯାହାର ଅର୍ଥ ଉତ୍ସବର ଦିନ। ଏହି ଦିନ ପ୍ରତ୍ୟେକଙ୍କ ଘର ସମ୍ମୁଖରେ ଲଣ୍ଠନ ପ୍ରଜ୍ୱଳିତ କରିବା ଏଠାକାର ଏକ ପରମ୍ପରା। ଏଥିସହିତ ବାଉଁଶ ଭିତରେ ପ୍ରସ୍ତୁତ ହୋଇଥିବା ଚାଉଳର ସ୍ୱତନ୍ତ୍ର ପିଠା ବି ପ୍ରସ୍ତୁତ ହୋଇଥାଏ। ତେବେ ଇଦ୍ ଦିନ ସମସ୍ତ ମୁସଲମାନ ପୁରୁଷ ଓ ମହିଳା ପାରମ୍ପରିକ ପୋଷାକ ପିନ୍ଧିବା ମାଲେସିଆରେ ବାଧ୍ୟତାମୂଳକ। ଫିଲିପାଇନ୍ସ ଏକମାତ୍ର ଖ୍ରୀଷ୍ଟିଆନ ରାଷ୍ଟ୍ର ଯେଉଁଠି ରମଦାନ ବା ଇଦ୍ ଉଲ୍ ଫିତରକୁ ସରକାରୀ ଛୁଟି ଘୋଷଣା କରାଯାଇଛି। ଇସଲାମିକ ରୀତିନୀତି ଅନୁଯାୟୀ ଏହି ଦିନକୁ ପାଳନ କରାଯାଏ। ଚୀନର ନିଙ୍ଗଜିଆ, ଜିନଜିଆଙ୍ଗ, ୟୁନାନ ପ୍ରଦେଶରେ ବସବାସ କରନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। ସେହିମାନଙ୍କ ଦ୍ୱାରା ହିଁ ପାଳିତ ହୋଇଥାଏ ଇଦ୍। କେବଳ ମୁସଲମାନମାନଙ୍କୁ ଦିନିକିଆ ଛୁଟି ମିଳିଥାଏ। ଏହି ଦିନ ପ୍ରାୟ ଲୋକ ୟୁନାନ ପ୍ରଦେଶରେ ଥିବା ସଇଦ ଅଜଲଙ୍କ ସମାଧି ପୀଠକୁ ଯିବାକୁ ପସନ୍ଦ କରିଥାନ୍ତି। ଏକ ଅଣ ଇସଲାମିକ ରାଷ୍ଟ୍ର ଭାବେ ପରିଚିତ ଜାପାନରେ ବି ଇଦ୍ ପାଳିତ ହୋଇଥାଏ। ବାହାରୁ ଆସି ଏଠାରେ ବସବାସ କରୁଥିବା ମୁସଲମାନମାନେ ମିଳିମିଶି ଇଦ୍ ପାଳିଥାନ୍ତି। ଜାପାନିଜମାନେ ମଧ୍ୟ ଏହି ପର୍ବରେ ନିଜକୁ ସାମିଲ କରିଥାନ୍ତି। ଯଦିଓ ଅଷ୍ଟ୍ରେଲିଆରେ ଇସଲାମ ସମ୍ପ୍ରଦାୟ ଏକ ପ୍ରଭାବହୀନ ସମ୍ପ୍ରଦାୟରେ ପରିଗଣିତ ହୁଏ, ତେବେ ମଧ୍ୟ ଏଠାରେ ଇଦ୍ ପର୍ବ ପାଳନ କରିବାରେ କୌଣସି କଟକଣା ନାହିଁ। ବେଶ୍ ସ୍ୱାଧୀନତାର ସହିତ ମୁସଲମାନ ଭାଇ ଭଉଣୀମାନେ ପାଳନ କରିଥାନ୍ତି ଏହି ପର୍ବ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଏ। ଦକ୍ଷିଣ ପ୍ରଶାନ୍ତ ମହାସାଗରୀୟ ଦେଶ ଫିଜିରେ ମୁସଲମାନମାନଙ୍କ ସଂଖ୍ୟା ସମୁଦାୟ ଜନସଂଖ୍ୟାର ମାତ୍ର 7%। ତେବେ ମଧ୍ୟ ଏଠାରେ ମଳିନ ପଡ଼ିନଥାଏ ଇଦ୍ର ମାହୋଲ। ବିଶେଷ କରି ଭାରତରୁ ଯାଇ ଫିଜିରେ ସ୍ଥାୟୀ ବାସିନ୍ଦା ସାଜିଥିବା ମୁସଲମାନମାନେ ଏଠାରେ ବଡ଼ ହସଖୁସିରେ ପାଳନ କରିଥାନ୍ତି ଏହି ପର୍ବ। ଦେଶ ବର୍ଣ୍ଣ ନିର୍ବିଶେଷରେ ପାଳିତ ହୋଇଥାଏ ଭାଇଚାରାର ପର୍ବ ଇଦ୍ ଉଲ୍ ଫିତର। ପରମ୍ପରା, ରୀତିନୀତି, ଖାଦ୍ୟପେୟ ନେଇ ସେଲିବ୍ରେସନ କରିଥାନ୍ତି ସମସ୍ତେ। Bureau report, news 18 Odia.
ସମସ୍ତ ଭେଦଭାବ ଭୁଲି, ରାଗ ରୁଷା ଅଭିମାନ ଛାଡ଼ି ମିଶିବାର ସମୟ ଇଦ୍। ଆମେ ବି ଆଶା କରୁଛୁ ଏହି ଇଦ୍ ଆପଣଙ୍କ ଜୀବନକୁ ଖୁସିରେ ଭରିଦେଉ। ଇଦ୍କୁ ନେଇ ଆମର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ନେବା ପୂର୍ବରୁ ସେହି ଗୋଟିଏ କଥା ପୁଣି ଥରେ କହିବାକୁ ଚାହିଁବୁ, ଆପଣଙ୍କୁ ଆମ ତରଫରୁ ଇଦ୍ ମୁବାରକ।